ଚାଲିଛି କାର୍ତ୍ତିକ ମାସ। ଆଜି ହେଉଛି କାର୍ତ୍ତିକ ମାସର ସପ୍ତବିଂଶତମ ଦିନ। ନ୍ୟୁଜ୍ ଆଡା ଓଡ଼ିଶା ପରିବାର ତରଫରୁ ଏହି ସ୍ୱତନ୍ତ୍ର ଭେଟି କାର୍ତ୍ତିକ ମାହାତ୍ମ୍ୟ ସ୍ୱାଗତ କରୁଛି ମୁତିଶ୍ରୀ। ତେବେ ଆସନ୍ତୁ ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟର ସପ୍ତବିଂଶତମ ଅଧ୍ୟାୟ। ଋଷୟ ଉବାଚ କଥಂ ତ୍ୱୟା ସ୍ୱତ୍ଥ ବଟୌ ଗୋବ୍ରାହ୍ମଣ ସମୌ କୃତ୍ୟୋ ସର୍ବୋଭ୍ୟୋ ପିତରୁଭ୍ୟୋମ୍ୟୋ କସ୍ମାତ୍ ପୂଜ୍ୟତମୋ ମତେ। ହେ ସୁତ, ଶୁଣ ସାବଧାନେ, ତୁମ୍ଭେ କହିଲ ବିଦ୍ୟମାନେ ବଟ ପିପ୍ପଳ ବୃକ୍ଷ ମୂଳେ ଥାନ୍ତି କାର୍ତ୍ତିକ ବ୍ରତ ଫଳେ। ସେଠାରେ ବ୍ରତ ବିଧି କଲେ ଧର୍ମ ପ୍ରାୟତଃ ହେବ ଭଲେ। ଏକଥା ଶୁଣି ତୁମ୍ଭେ ତହୁଁ ମନୁ ସଂଶୟ ଦୂର ହେଉ। ସଂସାରେ ଅଛି କେତେ ବୃକ୍ଷ, ଏବେ କିମ୍ପା ହେଲେ ମୁଖ୍ୟ। ଏକଥା କହ ମୁନିବର, ଶୁଣି ସଂଶୟ ହେଉ ଦୂର। କହନ୍ତି ସୁତ ମହାଜ୍ଞାନୀ, ଶୁଣିଣ ଶୌନକାଦି ମୁନି। ସୁତ ଉବାଚ ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ରୂପେ ତିନି ବୃକ୍ଷ, ପଳାଶ ପିପ୍ପଳ ଏ ତିନି ସ୍ଥାବର ପ୍ରସିଦ୍ଧ। ଯେଣୁ ଏ ବୃକ୍ଷ ରୂପ ଧରି ସେ କଥା ଶୁଣ ତ ପଚାରି। ପୂର୍ବେ ଯେ ଉମା ହର ସଙ୍ଗେ କଥା ସ୍ଥଳେ କ୍ରୀଡ଼ାରଙ୍ଗେ ରଚିଲେ କନ୍ଦର୍ପ ବିଳାସେ, ତା ଜାଣି ସକଳ ତ୍ରିଦଶେ ବ୍ରହ୍ମା ସହିତ ବ୍ରହ୍ମରାଶି ଭାବିଲେ ଏକ ସ୍ଥାନେ ବସି। ଈଶ୍ୱର ଅଙ୍ଗୁପୁତ୍ର ହେଲେ ଦେବଙ୍କୁ ନ ରଖିବ ଭଲେ। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ର ଅଙ୍ଗରୁ ଅବତାର, ଦେବଙ୍କୁ ଯେତେ ଶାସ୍ତି ଦେଲା ସେ କଥା କହୁ ନ ସରିଲା। ଏବେ ଈଶ୍ୱର ଅଂଶୁସୁତ ପାର୍ବତୀ ଗର୍ଭୁ ହେଲା ଜାତ। ବଳେ ହୋଇବ ମହାବଳୀ, ତେଜସ୍ୱ ବୁରି ଦର୍ପଦଳି, ହୋଇବ ତିନି ପୁରେ ରାଜା, ଦେବଙ୍କୁ କରିବ ପରଜା। ଏଥକୁ ଲାଗୁଅଛି ଭୟ, ବେଳହୁଁ ନ କଲେ ଉପାୟ, ପଛନ୍ତେ ହେବ ପରମାଦେ। ଏମନ୍ତେ ବହି ମନ ଖେଦେ। ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁଙ୍କ ଚାହିଁ କୁଶପାଣି ବୋଇଲେ, ଶୁଣ ସାବଧାନେ, ଯାହା କହିଲେ ଭୃତ୍ୟମାନେ ଏକଥା ଅଟଇ ପ୍ରମାଣ। ସ୍ୱଭାବେ ରୁଦ୍ରତମ ଗୁଣ, ତହୁଁ ଯେ ହେବ ଉତ୍ପତ୍ତି, ସେ ନିଶ୍ଚୟ ଧ୍ୱଂସିବ ଧରିତ୍ରୀ। ତୁ ନାଥ ଜଗତ ଠାକୁର, ଏତକୁ କହ ପ୍ରତିକାର। ବ୍ରହ୍ମା ବଚନେ ଜଗଜ୍ୟୋତି ବୋଇଲେ, ଶୁଣ ଦେବପତି, ଯାହା କହିଲ ଜନହିତେ ସେ କଥା ଯୋଗାଇଲା ମତେ। ଏବେ ଈଶ୍ୱର ରତିରଙ୍ଗ ଯେଉଁ ପ୍ରକାର ହେବ ଭଙ୍ଗ, ତହିଁକି ଉଦ୍ଯୋଗ କର, କ୍ଷମ ନୁହଁ ସୁରାସର। ପୂର୍ବେ ଈଶ୍ୱର ତବେ ଭଙ୍ଗେ, କନ୍ଦର୍ପ ରହିଲା ଅନଙ୍ଗେ। ଏବେ କେ ଭରସା କରିବ, ଈଶ୍ୱର ସାନ୍ନିଧ୍ୟକୁ ଯିବ। ଏଥକୁ ଆନ କ୍ଷମ ନୋହେ, କେବଳ ତୁମ୍ଭେ ଆମ୍ଭେ ଦୁହେଁ। ହର ନିକଟ ଚାଲ ଯିବା, ଆମ୍ଭକୁ ଦେଖି ଦେବୀ ଦେବା। ଛାଡ଼ିବେ ସୁରତି ମୁହାସ, ଆମ୍ଭର ଫିଟିବ ସନ୍ଦେଶ। ଏମନ୍ତ କହ ଦେବ ହରି, ବ୍ରହ୍ମାଙ୍କ କରେ କର ଧରି। ଗଲେ ସେ କପିଳାସପୁରେ, ହର ଗୌରୀ ଯେଉଁଠାରେ। ବ୍ରାହ୍ମଣ ରୂପ ଧରି ବେଗେ ଉଭା ହୋଇଲେ ତାଙ୍କ ଆଗେ। ଓମ୍କାର କଲେ ବେଦଧ୍ୱନି, ଶୁଣି ଶଙ୍କର ଲଜ୍ଜା ଘେନି। ଉପେକ୍ଷି ପାର୍ବତୀ ସଙ୍ଗତେ ବ୍ରହ୍ମା ନିକଟେ ଉପଗତେ। ନିଜ ସ୍ୱରୂପେ ତିନି ମୂର୍ତ୍ତି ଲାଜେ ରହିଲେ ମଥା ପୋତି। ତା ଦେଖି ଉମା କଲେ କୋପ, ବୋଇଲେ ତ ମହାପାପ। ଏଡ଼େ ଅନୀତି କାହା ଘରେ, ପ୍ରଭୁ ଭାରି ଯାଏ କାନ୍ତରେ। ଅନ୍ୟ ପୁରୁଷ ଆସି ମିଳେ, ଏମନ୍ତ ଅଛି କେଉଁ କାଳେ। ନିଶ୍ଚୟ ମତେ କଲେ ହିଂସା, ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା। ରତି ଭଗ୍ନରେ ଯେତେ ବ୍ୟଥା, ତୁମ୍ଭେ କି ନ ଜାଣ ସେ କଥା। କୀଟ ପତଙ୍ଗ ପଶୁ ଆଦି ଏ ଚାରିଖାନି ଯିବେ ଯଦି, ସର୍ବେ ଜାଣନ୍ତି ରତି ସୁଖ। ବିଚ୍ଛେଦେ ଅଛି ଯେତେ ଦୁଃଖ, ତାହା ନ ଜାଣନ୍ତି ବିଟପେ। ତୁମ୍ଭର ଜ୍ଞାନ ସେହି ରୂପେ। ଏଣୁ ସ୍ଥାବର ରୂପ ହୁଅ, କେବେ ହେଁ ସୁଖ ନ ପାଅ। ଏମନ୍ତ ବୋଲି ଶାପ ଦେଇ ସେଠାରୁ ଗଲେ ମହାମାଇ। ତକ୍ଷଣେ ବ୍ରହ୍ମା ବିଷ୍ଣୁ ହର ପ୍ରତ୍ୟକ୍ଷ ହୋଇଲେ ସ୍ଥାବର। ବ୍ରହ୍ମା ପଳାଶ ରୂପ ଧରି ପିପ୍ପଳ ବୃକ୍ଷ ହେଲେ ହରି, ଶିବ ହୋଇଲେ ବଟବୃକ୍ଷ, ଅଶେଷ ସ୍ଥାବରଙ୍କ ମୁଖ୍ୟ। ଯେ ଶୁଣେ ବୃକ୍ଷ ଚରିତ, ହରଇ ଜନ୍ମରୁ ଦୁଷ୍କୃତ। କହଇ ଦାସ ମହାଦେବ, ଯେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ, ସେ ଏକ ଆତ୍ମାତ୍ରୟ ମୂର୍ତ୍ତି, ଖଣ୍ଡିବେ ତ୍ରିଗୁଣ ବିପତ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରୟୋଦେବ ସ୍ଥାବର କଥନ ନାମ ସପ୍ତବିଂଶୋऽଧ୍ୟାୟଃ। ତେବେ ଆଜି ତ ଶ୍ରବଣ କଲେ କାର୍ତ୍ତିକ ମାହାତ୍ମ୍ୟର ସପ୍ତବିଂଶତମ ଅଧ୍ୟାୟ। ମୁଁ ପୁଣି ଆସିବି କାର୍ତ୍ତିକ ମାହାତ୍ମ୍ୟର ଆଉ ଏକ ଅଧ୍ୟାୟ ନେଇ। ରହୁଛି,